ବ୍ରହ୍ମପୁର ବିଦ୍ୟାନଗରରେ ଘଟିଛି ଅଭାବନୀୟ ଘଟଣା। ମାମୁଁ ପାଲଟିଗଲା କଂସ ମାମୁଁ। ଭାଣିଜୀକୁ ନିଆଁ ଲଗାଇ ଜାଳି ଦେଇଛି ନିଜ ମାମୁଁ। ନିଶାଶକ୍ତ ଅବସ୍ଥାରେ ନିଜ ଭାଣିଜୀ ଦେହରେ ନିଆଁ ଲଗାଇ ଦେଇଛି ମାମୁଁ। ମାତ୍ର ସ୍ଥାନୀୟ ଲୋକେ ଭାଣିଜୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ବୈଦ୍ୟନାଥପୁର ଥାନା ରାଇକେରାର ସିପ୍ରାନ ଦିଗଲ। କିଛିଦିନ ପୂର୍ବରୁ ସିପ୍ରାନ ନିଜ ସ୍ତ୍ରୀକୁ ହତ୍ୟା କରିବା ଘଟଣାରେ ଦୀର୍ଘ ଦିନ ଧରି ଜେଲରେ ଥିଲେ। କିଛିଦିନ ପୂର୍ବରୁ ଅନ୍ତରୀଣ ଜାମିନରେ ଆସିବା ସହିତ ରାଇକେରାରେ ଏକ ଭଡ଼ା ଘରେ ରହୁଥିଲେ ସିପ୍ରାନ। ତେବେ ସୋମବାର ସିପ୍ରାନ ନିଜ ଭଉଣୀ ଘରକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ ଏପରି ଅମାନବୀୟ କାଣ୍ଡ ଘଟାଇଛନ୍ତି। ପରେ ସିପ୍ରାନକୁ ବୈଦ୍ୟନାଥପୁର ଥାନା ପୋଲିସ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।